ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମେମାନେ ବାହାରି ଯାଇଛୁ ଆଜି ପୁନେ ପାଇଁ, ମାନେ ଆମ ଘରକୁ। ଫାଇନାଲି ଆଜି ହେଉଛି ଡେ 5। ଆମେ ଆସିକି 5 ଦିନ ହେଇଗଲା। ହଁ, ୱାନ୍ କୁଆଡ଼େ? ଆଜି ୱାନ୍, ଆଜି 31st, କାଲି
ପୂର୍ଣ୍ଣିମା, କିଛି ଦୁଶୁନି ସେପଟେ।
ଆଜି ହେଉଛି 31st।
ପଛକୁ ବସୁନା।
ଆଉ ଆଞ୍ଜେଲ ଯେହେତୁ ଆଗରେ ବସୁଛି, ସେଥିପାଇଁ କିଛି ବି ଦେଖା ହଉନି। ସେ ଛୋଟ ଛୁଆ ହେଇଯାଉଛି, ମାନେ ଯେମିତି ବେବି ମାନେ।
ମ୍ୟାପ୍ ରଖ।
ହଁ, ମୁଁ କହୁଛି, ଚାଲ।
କେତେ କିଲୋମିଟର?
ଆଉ ଅଧ କିଲୋମିଟର ଏଠି।
ତାପରେ?
ସିଧା।
ତାପରେ କଣ ଅଛି?
ତାପରେ ବି ସିଧା ଆଗା ଟିକେ ଜଷ୍ଟ ଇଏ ସର୍ଭିସ ରୋଡରୁ ବାହାରିକି ମେନ୍ ରୋଡରେ ମିଶିବ।
ବାଇପାସ୍ ନା?
ହୁଁ, ଆଉ ଏଠି ରହିଲା ଆମ ପଣ୍ଡା ବାବୁ।
ହ୍ୟାଲୋ।
ପଣ୍ଡା ବାବୁଙ୍କର ଅବସ୍ଥା ଟିକେ ଢିଲା, ହାଲିଆ ହେଇଯାଇଛନ୍ତି ଡ୍ରାଇଭ୍ କରି କରି, ନାଇଁ?
ଡ୍ରାଇଭ୍ ଜଣା ପଡୁନି ଯେ ଏସବୁ ହେକ୍ଟିକ୍ ସେଡ୍ୟୁଲ ନା। ଆମେ ଦିନ କାଲି କେତେ ପାଖାପାଖି 110-20 କିଲୋମିଟର କାଲି ଟ୍ରାଭେଲ କରୁଛେ ଖାଲି ଆମେ।
ବେଶୀ ମାନେ ଟ୍ରାଫିକରେ ମାନେ ବହୁତ ଟାଇମ ପଳଉଛି, ଏତେ ସମୟ ଟ୍ରାଫିକ ହେଲା ବେଳକୁ। ନାଇଁ? କୁହ। ଜ୍ୱର ହେଇଗଲା? ମିଛ, don't ଲାଏ। ତା ପେଟ କାଟିଲା, କାହିଁକି ନା କାଲି ସିଦ୍ଧିବିନାୟକ ମନ୍ଦିର ଯାଇଥିଲୁ, ସେଇଠି ଯୋଉ ଟିକେ ଖରା ଫରା ପଶିଗଲା, ହ୍ୟୁମିଡ କ୍ଲାଇମେଟ ପାଇଁ, ସିଧା ଚାଲ, ହ୍ୟୁମିଡ କ୍ଲାଇମେଟ ପାଇଁ ଆକ୍ଚୁଆଲି ତାର ଦେହ ଟିକେ ଖରାପ ହେଇଗଲା। ତ ସେଥିପାଇଁ ସେ ଆଉ କାଲି ରାତିରେ ଭଲସେ କିଛି ଖାଇନି, ଟିକେ ଭୋମିଟ୍ କଲା, ଭୋମିଟ୍ କରିକି ଶୋଇପଡ଼ିଲା। ଏବେ ତାକୁ ଜଷ୍ଟ ଟିକେ ଖୁଆଇଛି ଇଡଲି ଟିକେ। ତ ଆମମାନେ ବି ଭଲସେ କିଛି ଖାଇନୁ, କାହିଁକିନା ସେ ଯୋଉ ହୋଟେଲ, ଏତେ ବାଜେ ହୋଟେଲ ମୁମ୍ବାଇରେ ଆମକୁ ମିଳିଲା, ମାନେ ପଇସା 3000 ଟଙ୍କା ପର ଡେ ଦେଇକି ଆମମାନଙ୍କୁ ଏମିତିଆ ମିଳିଲା।
ନାଇଁ, ସେ ଆକ୍ଚୁଆଲି ସେ କଣ ହଉଛି କହିଲେ, ସବୁବେଳେ ସେମ୍ ଅବସ୍ଥା ହୁଏନି। ଆଉ ଯୋଉ ହୋଟେଲ ଭଲ ଅଛି, ତାର ପାର୍କିଂ ନାହିଁ। ହେଲେ ପାର୍କିଂ ନାହିଁ ବୋଲେ ପାର୍କିଂ ବ୍ୟବସ୍ଥା କରିବେ କୁଆଡେ?
ଆଉ ଯୋଉ ଭଲ ହୋଟେଲ ଅଛି, ଷ୍ଟାର୍ଟିଂ ହଉଛି 10,000।
10,000। ଅବଶ୍ୟ ତ ମୁଁ ମିଳିବ, ମୁଁ ଭାବୁଛି ଜାଣିଛ ନା, ଏଇ ଯୋଉ ଯିଏ ଜାଣିଛି ପ୍ରପର, ଯିଏ ଜାଣିଛି ସେ ମୁମ୍ବାଇ ବିଷୟରେ, ତାଙ୍କେ ଏକା ଗାଇଡ କରିପାରିବେ କି ନାହିଁ, କି କୋଉ ହୋଟେଲ ଯିବ, କଣ କରିବ। ଭଲ ହୋଟେଲ, ଡିସେଣ୍ଟ ହୋଟେଲ ବି ଅଛି, କିଛି ନାହିଁ ବୋଲି ନାହିଁ। ବଟ୍ ୟାର ହୋଟେଲ ଯାହା ମେଣ୍ଟେନ୍ କରି ରଖୁନାହାନ୍ତି ବାଙ୍ଗାଲୋରରେ, ପୁନେରେ। ପୁନେରେ ତ ଆମେ ରହିନେ ଏତେ। ବାଙ୍ଗାଲୋରରେ ଯେମିତି ଅନ୍ୟ ଷ୍ଟେଟ୍ରେ ମେଣ୍ଟେନ୍ କରୁଛନ୍ତି, ମେଣ୍ଟେନ୍ କିଛି ନାହିଁ। चलेगा चलेगा, काम କି ଚାଲିବ। सोया लाइट ଥିଲେ सोया मिल रहा है ना, पानी से पीने को मिल रहा है ना, ବୋଲେ ଅଲଗା ଟାଇପର ମେଣ୍ଟାଲିଟି ଗୋଟେ ଆଉ ନା।
ସେଲ୍ଫ ଗ୍ରୁମିଂ ଆମ ସମସ୍ତଙ୍କୁ ସବୁବେଳେ ହ୍ୟାପି କରିଥାଏ। ସେଲ୍ଫ ଗ୍ରୁମିଂରେ ସବୁଠୁ ପ୍ରଥମରେ ଆସେ କି ଆମମାନଙ୍କର ହେୟାର, ଅନୱାଣ୍ଟେଡ ହେୟାର ଯାହା ବି ଅଛି, ସେଟାକୁ ରିମୁଭ୍ କରିବା। ଚାହେ ତ ସିଏ ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ସେଲ୍ଫ ଗ୍ରୁମିଂଟା ସବୁବେଳେ ଆମମାନଙ୍କୁ ନିହାତି ଦରକାର ଆଉ ସେଇଟା ବହୁତ ଆମମାନଙ୍କୁ ହାପି ବି କରିଥାଏ। ତ ଏଇସବୁ ଯୋଉ ଜିନିଷ ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତାର ବି ରିଜନ ଅଛି। କାହିଁକି ନା ଆମମାନେ ଯେତେବେଳେ ବି ଅନୱାଣ୍ଟେଡ ହେୟାରକୁ ରିମୁଭ୍ କରୁଛନ୍ତି, ତାହେଲେ ଆମମାନେ ବହୁତ ସାରା ପ୍ରୋସେସ ଆପ୍ଲାଏ କରିଥାଉ, ଯେମିତିକି ୱେକ୍ସିଂ ହେଇଗଲା, ରେଜର ହେଇଗଲା, ବହୁତ ସାରା ଏପଟ ସେପଟ କ୍ରିମ୍ କିଛି ୟୁଜ୍ କରିଥାଉ, ଯୋଉଥିରେ କି ଆମମାନଙ୍କୁ ଇଚିଂ ହେଇଥାଏ, ରେଡନେସ୍ ହେଇଯାଇଥାଏ, କେତେବେଳେ କେତେବେଳେ ଏମିତି ହୁଏ କି ସ୍କିନ୍ ଡାର୍କ ବି ହେଇଯାଇଥାଏ, ଇନଫ୍ଲାମେସନ ବଢି ଯାଇଥାଏ। ତ ଏଇ ସବୁଥିରୁ ଯଦି ଆପଣମାନେ ଛୁଟକାରା ପାଇପାରିବେ ଆଉ ଆପଣମାନଙ୍କୁ ଗୋଟେ ବହୁତ ବଢିଆ ସହଜ ଉପାୟ ମୁଁ ଯଦି ଆପଣମାନଙ୍କୁ କହିବି, ତାହେଲେ ଆପଣମାନଙ୍କୁ କେମିତି ଲାଗିବ? ଯେତେବେଳେ ମୁଁ ଏଇ ଜିନିଷଟା ଆପ୍ଲାଏ କଲି, ମୁଁ ଯେତେବେଳେ ୟୁଜ୍ କରିବା ଷ୍ଟାର୍ଟ କଲି, ମୋତେ ତ ବହୁତ ଭଲ ଲାଗିଥିଲା, କାହିଁକି ନା ଏଇ ସବୁ ପେନଫୁଲ ପ୍ରୋସେସରୁ ମୋତେ ଛୁଟକାରା ମିଳିଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣମାନେ କୋଉ ବି ଟ୍ରିପ୍ରେ ଯାଉଛନ୍ତି, କୋଉ ବି ବାହାଘର ଫାଘରରେ ଯାଉଛନ୍ତି, କିଛି ଗୋଟେ ଲମ୍ବା ଭ୍ୟାକେସନରେ ଯେତେବେଳେ ଯାଉଛନ୍ତି, ତାହେଲେ ତ ଆପଣମାନେ ଯଦି ବି ୱେକ୍ସିଂ କରିକି ଯାଉଛନ୍ତି, ତାହେଲେ କିଛି ଦିନ ଭିତରେ ତ ଆପଣମାନଙ୍କର ହେୟାର ପୁଣି ଥରେ ଗ୍ରୋ କରିବା ଷ୍ଟାର୍ଟ କରିଯାଏ। ତ ସେଇ ଟାଇମରେ ଯଦି ଆପଣମାନଙ୍କର ପାଖରେ କିଛି ପାର୍ଲରର ସୁବିଧା ନାହିଁ, କିଛି ବି ଏମିତି ଜିନିଷ ଆପଣମାନଙ୍କ ପାଖରେ ନାହିଁ ଯୋଉଥିରେ କି ଆପଣମାନେ ପେନଲେସ୍ ପ୍ରୋସେସକୁ ଆପ୍ଲାଏ କରିପାରିବେ, ସେତେବେଳେ ଆପଣମାନଙ୍କୁ ଗୋଟେ ବହୁତ ବଢିଆ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ନିଶ୍ଚୟ ୟୁଜ୍ କରନ୍ତୁ। ସେଇଟା ହେଉଛି ନ୍ୟୁଡ୍ର ହେୟାର ରିମୁଭାଲ ସ୍ପ୍ରେ। ତ ଏଇଟା ହେଉଛି ହେୟାର ରିମୁଭାଲ ସ୍ପ୍ରେ, ଯୋଉଟା କି ଆପଣମାନେ ସ୍ପ୍ରେ କରିକି ଆପଣମାନଙ୍କର ଅନୱାଣ୍ଟେଡ ହେୟାରକୁ ଆରାମସେ ରିମୁଭ୍ କରିପାରିବେ। ଏଇଟାକୁ ୟୁଜ୍ କରିବା ବହୁତ ସହଜ। ଯେତେବେଳେ ବି ଆପଣମାନେ ଚାହୁଁଛନ୍ତି ହେୟାରକୁ ରିମୁଭ୍ କରିବା ପାଇଁ, ସେଇ ଏରିଆରେ ଆପଣମାନେ ସ୍ପ୍ରେ କରିଦିଅନ୍ତୁ, ବାସ୍ ତାକୁ 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଆଉ ତାପରେ ଆପଣମାନେ ଦେଖିବେ, କିଛି ବି କଟନ ୱାଇପ୍ସ ମାନେ ନେଇକି ତାକୁ ୱାଇପ୍ ଆଉଟ୍ କରିପାରନ୍ତି, ନାହିଁ ତ ଆପଣମାନେ ସେଟାକୁ ଧୋଇ ବି ପାରନ୍ତି। ଆଉ ଦେଖିବେ, ଆପଣମାନଙ୍କର ଯାହା ବି ଅନୱାଣ୍ଟେଡ ହେୟାର ଥାଏ, ସେ ଜାଗାରୁ ପୁରା ରିମୁଭ୍ ହେଇଯାଇଥାଏ। ବହୁତ ଜାଗାଟା ବହୁତ ସ୍ମୁଥ ଆଉ ବହୁତ କ୍ଲିୟର ବି ଦେଖାଯାଏ। ବୋଥ ଆଉ ମେନ୍ ଆଉ ଓମେନ୍ ଏଟାକୁ ୟୁଜ୍ କରିପାରିବେ। ତ ଏଇଟା ଗୋଟେ ୟୁନିସେକ୍ସ ପ୍ରଡକ୍ଟ। ସବୁଠୁ ମତେ ଏଇଟା ବହୁତ ବଢିଆ ଲାଗିଲା, କାହିଁକି ନା ପୁଅମାନେ ବି କେତେବେଳେ କେତେବେଳେ ସେମାନଙ୍କର ଯାହା ବି ଗ୍ରୁମିଂରେ ନିଜର ଅନୱାଣ୍ଟେଡ୍ ହେୟାରକୁ ରିମୁଭ୍ କରିଥାନ୍ତି, ତ ସେମାନଙ୍କ ପାଇଁ ଏଇଟା ବି ଗୋଟେ ବହୁତ ବଢିଆ ଅପସନ୍। ତ ସେମାନେ ବି ଏଇଟାକୁ ୟୁଜ୍ କରିପାରିବେ। ନ୍ୟୁଡ୍ର ଏଇ ହେୟାର ରିମୁଭର ସ୍ପ୍ରେରେ ଆପଣମାନଙ୍କୁ ବହୁତ ସାରା ପାୱାରଫୁଲ ବାୟୋଆକ୍ଟିଭ୍ସ ମିଳିଯିବ, ଯେମିତିକି ଏଇଥିରେ ନିମ୍ ଅଏଲ୍ ମିଳିଯିବ, ଆଲୋଭେରା ମିଳିଯିବ, କାମୋମାଇଲ୍ ମିଳିଯିବ, jojoba oil, lemon oil and sunflower seeds ବି ଏଥିରେ ମିଳିଯିବ, ଯୋଉଥିରେ କି ଆପଣମାନଙ୍କର ଯୋଉ ଆପ୍ଲିକେସନଟା ସେଇଟା ବହୁତ ସ୍ମୁଥ ହେଇଯାଏ, ବହୁତ କ୍ଲିୟର ଆପଣମାନଙ୍କର ସ୍କିନ୍ ଦେଖାଯାଏ ଆଉ ବହୁତ ଭଲ ବି ମାନେ ସ୍ମୁଥ ବି ସ୍କିନ୍କୁ କରିଥାଏ। ଏଇଟା ହେଉଛି ପ୍ୟାରାବେନ୍ ଫ୍ରି ପ୍ରଡକ୍ଟ। ତ ଆପଣମାନେ ନିଶ୍ଚୟ ଏଇଟାକୁ ଆରାମସେ ୟୁଜ୍ କରିପାରିବେ। କିଛି ବି ଆପଣମାନଙ୍କୁ ସାଇଡ୍ ଇଫେକ୍ଟ ଏଇଟା ଦବନି। ଏଇ ପ୍ରଡକ୍ଟଟା ତ 100% ସ୍କିନ୍ ଫ୍ରେଣ୍ଡଲି। ତଥାପି ବି ଆପଣମାନଙ୍କର ମନରେ ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ ଛୋଟ ଗୋଟେ ପ୍ୟାଚ୍ ଟେଷ୍ଟ କରିପାରନ୍ତି। ପ୍ୟାଚ୍ ଟେଷ୍ଟ କଲା ପରେ ଆପଣମାନେ ଆରାମସେ ଆପଣମାନଙ୍କର ବଡିରେ ସ୍ପ୍ରେ କରିକି ଅନୱାଣ୍ଟେଡ୍ ହେୟାରକୁ ରିମୁଭ୍ କରିପାରନ୍ତି। ଏଇ ପ୍ରଡକ୍ଟଟି ଅନଲାଇନରେ ଇଜିଲି ଆଭେଲେବୁଲ ଅଛି। ସବୁଗୁଡ଼ା ଡିଟେଲ୍ସ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ତ ଫାଇନାଲି ମୁମ୍ବାଇର ଆଇକିଆ ଆମେ ଆସିକି ପହଞ୍ଚିଗଲୁ। ଲୋଗୋ ଦେଖିକି ଜାଣିପାରୁଥିବେ। ଆଉ ବାଙ୍ଗାଲୋରରେ ଖୋଲା ବେଳକୁ ଆମେ ବାଙ୍ଗାଲୋର ଛାଡ଼ିକି ପଳେଇ ଆସିଲୁ, ଆଉ ପୁନେରେ ତ ନାହିଁ। ତ ଆମେ ଭାବିଥିଲୁ କି ମୁମ୍ବାଇ ଆସିଲା ବେଳକୁ ଯେମିତି ହେଲେ ଆଇକିଆ ଯିବୁ। ତ ଆସିଲା ବେଳକୁ ତ ନଭି ମୁମ୍ବାଇ ହେଇକି ଆସୁଛୁ, ତ ନଭି ମୁମ୍ବାଇର ଆଇକିଆ ଆସୁଛୁ। ମୁମ୍ବାଇରେ ତ ବହୁତ ସାରା ଅଛି, ତିନି ଚାରିଟା ଖଣ୍ଡେ ଅଛି, ବଟ୍ ଆମେ ଆସିଛୁ ନଭି ମୁମ୍ବାଇ ବାଲା।
ସେମ୍।
ହୁଁ, ସେମ୍। ଅଛି ପଇସା। ସେ ଦେଖି ଛାନି। ତ ଆପଣମାନେ ଭାବୁଥିବେ କି ଆଇକିଆ ପାଇଁ ଆମେମାନେ ଏତେ ଏକ୍ସାଇଟେଡ୍ କ'ଣ ପାଇଁ? କାହିଁକିନା ଆପଣମାନେ ଯଦି ଇଣ୍ଟରନ୍ୟାସନାଲ୍ ବ୍ଲଗ୍ କାର ଫଲୋ କରୁଥିବେ, ତ ଜାଣିଥିବେ କି ଆଇକିଆରେ ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ମିଳେ ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ ଥାଏ ଆଉ ତା ସହିତ ବହୁତ ଭଲ ଆଇଟମ୍ଟା ଆପଣମାନଙ୍କୁ ମିଳିବ। ତ ଆମେମାନେ ସେଥିପାଇଁ ଖୋଜୁଥିଲୁ କି ଆଇକିଆ ଯେମିତି ବି ଯିବୁ। ହାଇଦ୍ରାବାଦରେ ଆମର ପ୍ଲାନ୍ ହେଇଥିଲା, ବଟ୍ ହାଇଦ୍ରାବାଦ ତ ଆମେମାନେ ଏବେ ଯାଉନୁ ଆଉ ସେଥିପାଇଁ ମୁମ୍ବାଇରେ ପ୍ଲାନ୍ ହେଇଥିଲା। ମୁମ୍ବାଇରେ ଆସିଲା ବେଳକୁ ଯେ ମାନେ ଫେରିଲା ବେଳକୁ ଯାହାହେଲେ ବି ଆଇକିଆ ଯିବୁ। ତ ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛୁ ଆଉ ଏତେ ବଡ଼ ଷ୍ଟୋର୍ ଆଉ ଏତେ ଭେରାଇଟିର ଜିନିଷ ଦେଖିକି ବହୁତ ବଢ଼ିଆ ଲାଗୁଥିଲା। ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। 20,000 ଟଙ୍କାର ଆମର ସେଦିନ ସପିଂ ହିଁ ହେଇଯାଇଥିଲା। କ'ଣ କ'ଣ ସବୁ ସପିଂ କରିଛି, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଏଇଠି ମାନେ ବହୁତ ବଢ଼ିଆ ଖାଇବା ପାଇଁ ବି ଥିଲା। ତ ଆମେମାନେ କିଛି ବି ବ୍ରେକଫାଷ୍ଟ ଯେହେତୁ କରିନଥିଲୁ, ସେ ଯେଉଁ ହୋଟେଲରେ ବ୍ରେକଫାଷ୍ଟ ଦେଇଥିଲେ, ଖାଲି ଚାରିଟା ଇଡ଼ଲି ଦେଇଥିଲା, ତ ସେଥିପାଇଁ ସେଇଟା ଆଞ୍ଜେଲକୁ ହିଁ ଖୁଆଇ ଦେଇଥିଲି। ଆମେମାନେ ଭୋକରେ ଥିଲୁ, ତ ଏଇଠି ଆସିକି ଟିକେ କିଛି ଖାଇବୁ, ତାପରେ ସପିଂ କରିବା ପାଇଁ ଯିବୁ। କ'ଣ ଖାଇବା ଓଇ? ତ ଏଇଠି ଦେଖନ୍ତୁ, କ୍ରିସମାସ ପାଇଁ କେତେ ବଢ଼ିଆ ବଢ଼ିଆ ସବୁ ଅଛି। ଦେଖିଲେ, ମୁଁ କହୁନଥିଲି ଉପରେ ଗୋଟେ ଖାଇବା ପାଇଁ ଅଛି। ଏଠି ଡାଇନିଂଟା ଅଛି। ବାବା, ହଁ, ନେ। କାଢିଦିଅ ଗୋଟେ ବାସ୍କେଟ କାଢିଦିଅ। ସେ କାହିଁ ମୁଁ ଗଡ଼େଇବିନି, ବ୍ୟାଗ୍ ଧରିବ। ଚାଲ। ଏମିତି ବି କ୍ରିସମାସ ଟ୍ରି ଅଛି, ହେଲା କି ନେଇ ଥୋଇଦିଅ। ଏଇଟା କ'ଣ ଯାଏ? ମେଟାଲ ଯାଏ, ମେଟାଲ ଫ୍ଲାୱାର ଇଏ। Come, come this side. ତ ପ୍ରଥମ ଥର ପାଇଁ ମୁଁ ଆଇକିଆ ଭିଜିଟ୍ କରିଥିଲି ଆଉ ମୋର ଏକ୍ସପିରିଏନ୍ସ କ'ଣ ରହିଲା, ସେଇଟା ଆପଣମାନଙ୍କ ପାଇଁ ସେୟାର କରିଦେଉଛି। ତ ଯେଉଁମାନେ ବି ବାହାରେ ରହୁଛନ୍ତି, ସ୍ପେଶାଲି ହାଇଦ୍ରାବାଦରେ, ମୁମ୍ବାଇରେ, ବେଙ୍ଗଲୋରରେ, ଏମାନେ ତ ଯାଇକି ବୁଲିକି ଆସି ସାରିଥିବେଣି। ବଟ୍ ମୋ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା। ଯେତେବେଳେ ବେଙ୍ଗଲୋରରେ ଖୋଲା ହେଲା, ଆମେମାନେ ପୁନେ ଆସିଗଲୁ ଆଉ ପୁନେରେ ତ ଏଇଟା ନାହିଁ। ତ 130 କିଲୋମିଟର ଆମ ଘରଠୁ ଏଇଟା ଦୂର। ଆମେ ଯେବେ ବି ଚାହିଁଲେ ଯାଇପାରିବୁ, ସେମିତି କିଛି ନୂଆ ନାହିଁ। ବଟ୍ ଫିର୍ ବି 130 କିଲୋମିଟର ମାନେ ପୁରା ତ ଦିନଟା ଯିବ ହିଁ ଯିବ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସବୁ ଷ୍ଟଡି ମେଟେରିଆଲ୍ ଥିଲା।
ଆଉ ଯେଉଁମାନେ ରେଣ୍ଟରେ ରହୁଛନ୍ତି, ଯେଉଁମାନେ ଟିକେ ମାନେ କିଛି ଦିନ ପରେ ସିଟି ଚେଞ୍ଜ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ କମ୍ପାକ୍ଟ ଡିଜାଇନରେ ଜିନିଷ ଗୁଡ଼ା ଥିଲା, ଯେଉଁଟାକି ବହୁତ ରିଜନେବଲ୍ ପ୍ରାଇସ୍ ଆଉ ବହୁତ ଷ୍ଟର୍ଡି ବି, ତାର ଯେଉଁ ଲାଇଫ୍ ଟାଇମ୍ଟା ବି ବହୁତ ଆପଣମାନେ ବଢ଼େଇ ପାରିବେ। ତ ଏମିତିଆ ଭାବରେ ଥିଲା। ପୁରା କିଚେନ୍ର ସେଟଅପ୍ଟା ମିଳୁଥିଲା, ପୁରା ୱାସରୁମ୍ ସେଟଅପ୍ ମିଳୁଥିଲା, ୟୁଟିଲିଟି ସେଟଅପ୍ ମିଳୁଥିଲା। ତ ଏଇସବୁ ଜିନିଷ ଗୁଡ଼ା ଦେଖିକିନା ଗୋଟେ ବଢ଼ିଆ ଆଇଡ଼ିଆ ଆସିଯାଉଥିଲା। ଆଉ ଆମେମାନେ ଏଇସବୁ ଜିନିଷକୁ ଦେଖିକି ଆମମାନଙ୍କର ବେଙ୍ଗଲୋରର ଘର କଥା ବି ମନେ ପକାଇ ଦେଉଥିଲୁ କି କେମିତିଆ କ'ଣ ସବୁ କରିଥିଲେ ହେଇଥାନ୍ତା, ଏମିତି କରିଥିଲେ ହେଇଥାନ୍ତା, ସେମିତି କରିଥିଲେ ହେଇଥାନ୍ତା। ତ ବହୁତ ବଢ଼ିଆ ବଢ଼ିଆ ଲାଇଟ୍ସ ଗୁଡ଼ା ଥିଲା, ସୋଫା ଥିଲା, ଡାଇନିଂ ଟେବୁଲ୍ ଥିଲା, ତ ବହୁତ ସାରା ଥିଲା। ଯେବେ ବି ଆପଣମାନେ ଆଇକିଆ ଯିବା ପାଇଁ ପ୍ଲାନ୍ କରୁଛନ୍ତି ନା, ନିଶ୍ଚୟ ଥରେ ଯାଇକି ଦେଖନ୍ତୁ। ଆଉ ଯେଉଁମାନେ ବେଙ୍ଗଲୋରରେ ସ୍ପେଶାଲି ଅଛନ୍ତି, ବେଙ୍ଗଲୋରରେ ଯାଆନ୍ତୁ। ବେଙ୍ଗଲୋରର ବି ମୁଁ ଦେଖିଛି, ମାନେ ଏମିତି ଭିଡ଼ିଓସରେ ହିଁ ଦେଖିଛି, ବହୁତ ବଡ଼ ହେଇଛି ଆଉ ବହୁତ ସାରା ଜିନିଷ ବି ଅଛି। ଆଉ ମୁମ୍ବାଇରେ ବି ଯେଉଁମାନେ ଅଛନ୍ତି, ନଭି ମୁମ୍ବାଇରେ ସ୍ପେଶାଲି, ସେମାନେ ବି ଯାଇକି ଥରେ ଦେଖିକି ଆସନ୍ତୁ। ଗୋଟେ ଦିନଟା ପୁରା ଆପଣମାନଙ୍କର ଲାଗିଯିବ, ବଟ୍ ତଥାପି ଆପଣମାନଙ୍କୁ ବହୁତ ସାଟିସ୍ଫାଇ କରିବ ଜିନିଷ ଗୁଡ଼ା। ତ ଆମମାନଙ୍କର ତ ପାଖାପାଖି 20,000 ଟଙ୍କା ରାଉଣ୍ଡ ଫିଗର ହେଇଯାଇଥିଲା। ତ ମିଷ୍ଟର କହିଥିଲେ କି ଆମେ ଟଙ୍କା 200 ଟଙ୍କା ବି ଭାବିନଥିଲୁ ସପିଂ କରିବା ବୋଲି, ଆଉ ଏତେ ଟଙ୍କା ହେଇଗଲା। ବଟ୍ ଯାହା ବି ଆମେମାନେ ସପିଂ କରୁଛୁ, ସବୁ ଗୁଡ଼ା ଜିନିଷ ଆମକୁ ଦରକାର। ଆଉ ଏମିତିଆ ଜିନିଷ କରିଛୁ ଯେଉଁଟାକି ଆମେ ମାନେ ରେଣ୍ଟର ଫ୍ରେଣ୍ଡଲି ହେବ, ଆଉ ଯୁଆଡ଼େ ବି ଆମେ ମାନେ ଟ୍ରାଭେଲ୍ କରୁଛୁ, ସେ ଜିନିଷ ଗୁଡ଼ାକୁ ଆରାମସେ ଆମେ ନେଇପାରିବୁ। ଯେମିତିକି ଦେଖନ୍ତୁ, ଏଇ ସୋଫାଟା ନା ବହୁତ ରିଜନେବଲ୍ ପ୍ରାଇସ୍ରେ ଥିଲା, ମାତ୍ର 20,000 ଟଙ୍କାରେ ଥିଲା, 19,990 ଟଙ୍କାରେ। ଆଉ ବହୁତ ବଢ଼ିଆ, ତାର କୁସନ୍ର କ୍ୱାଲିଟି ବହୁତ ବଢ଼ିଆ ଥିଲା। ତ ସପିଂ ପ୍ରାୟ ସରିଲାଣି, ତଥାପି ବି ଆମର ତଳ ଫ୍ଲୋର୍ର ସପିଂ ଆହୁରି ବାକି ଅଛି। ତ ଏବେ ଉପର ଫ୍ଲୋର୍ରେ ହିଁ ଆମେମାନେ ଆସିଯାଇଛୁ ଡାଇନିଂ ଏରିଆକୁ, କାହିଁକିନା ଖାଇବାର ଥିଲା। ଟାଇମ୍ ହେଲାଣି 12:30, 2:30 ଏମିତି କ'ଣ ହେଲାଣି। ତ ଏଇଠି ନା ବୁଫେଟ୍ ଟାଇପ୍ର ସବୁ ଜିନିଷ ଥିଲା। ଯାହା ବି ଆପଣମାନେ ଚଏସ୍ କରିକି ନେଉଛନ୍ତି, ସେଇ ହିସାବରେ ଆମେ ଆପଣମାନଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ଯେମିତି ଆମେମାନେ ସପିଂ କଲା ପରେ ବିଲିଂ କରୁନା, ସେମିତି ଏମିତି ଲାଇନ୍ରେ ଠିଆ ହେଇକି ଆପଣମାନେ ବିଲିଂ କରିବେ। ଯାହା ବି ଆପଣମାନେ ନେଇଥିବେ, ସେଇ ହିସାବରେ ସେମାନେ ପ୍ରାଇସ୍ କରିକି ଦେବେ। ଟିକେ ପ୍ରାଇସ୍ ଦେଖିବାକୁ ଗଲେ ଟିକେ ହାଇ ଲାଗିଲା, ବଟ୍ ଏଇଠି ନା ମାନେ ଦେଶୀ ଟାଇପ୍ର ଖାନା ଆପଣମାନଙ୍କୁ ଏତେ ମିଳିବନି, ଟିକେ ବିଦେଶୀ ଟାଇପ୍ର ଖାନା ମିଳିବ। ଯେମିତିକି ଆମେ ଗୋଟେ ନେଇଥିଲୁ ଭେଜିସ୍ ବଲ୍ ବୋଲି ଗୋଟେ ଜିନିଷଟେ, ବଟ୍ ମୋତେ ଓକେ ଓକେ ଲାଗିଲା, ଏତେ ଖାସ୍ ଲାଗିଲାନି। ମୁଁ ଭାବିଲି କି ଭଲ ଲାଗିବ, ବଟ୍ ଜାଣିଛନ୍ତି, ବାହାର ଯେଉଁମାନେ ଫରେନ୍ରେ, ମାନେ ଫରେନ୍ ରେଷ୍ଟୁରାଣ୍ଟ ମାନଙ୍କରେ ସେମାନଙ୍କର ସ୍ପାଇସେସ୍ ବହୁତ କମ୍ ୟୁଜ୍ କରନ୍ତି, ବଟ୍ ଆମମାନଙ୍କର ଇଣ୍ଡିଆନ୍ ଫୁଡ଼୍ରେ ସବୁବେଳେ ସ୍ପାଇସେସ୍ ଅଧିକ ଥାଏ। ତ ଏଇ ସବୁ କମ୍ପେୟାର କଲାବେଳକୁ ଆପଣମାନଙ୍କୁ ଖାଲି ମାନେ ଏମିତି ବଟର୍ ଚିକେନ୍ ହେଇଗଲା, ବଟର୍ ପନିର ହେଇଗଲା, ଏମିତି ସବୁ ଯଦି ଆପଣମାନେ ନେଉଛନ୍ତି, ତାହେଲେ ବହୁତ ବଢ଼ିଆ ଲାଗିବ। ଡ୍ରିଙ୍କସ୍ ଗୁଡ଼ା ସବୁ ଏଇଠି ବହୁତ ବଢ଼ିଆ ଥିଲା। ତ ଏଇଠି ଦେଖନ୍ତୁ, ଏମିତିଆ ଭାବରେ ସେଇଠି ବିଲିଂ ହେଉଥିଲା।
Your total is 1440.
କାଇଁ? ଏଇ ସେ ଲାଷ୍ଟ ଚାଲନ୍ତୁ ଚାଲ। ଏଇଠି ଖାଲି ଅଛି। ଏଇଠି ବି ଖାଲି ଅଛି, ଆସ। ଷ୍ଟୁଲ ଯା।
ବୁଲି ବୁଲି ପାଖାପାଖି 3 ଆୱାର୍ସ ହେଇଗଲାଣି, 3 କି 4 ଆୱାର୍ସ ହବ। ସକାଳୁ ତ ବୁଲୁଛୁ ବୁଲୁଛୁ, ଏତିକି ସପିଂ ଅଲରେଡ଼ି ହେଇସାରିଲାଣି ଆମର। ଆଞ୍ଜେଲ ଷ୍ଟେସନ ମିଳୁନି, ଆଉ ଟିକେ ଦୂର ଅଛି। ଗୋଟେ ସେକ୍ସନ ପରେ ଆମେମାନେ ପଳେଇବୁ। ଏଇଟା ଫଟୋ ଫ୍ରେମ୍ ସବୁ ଅଛି, ଫଟୋ ଫ୍ରେମ୍।
ବଡ଼ ଫଟୋ ନେବା ଗୋଟେ।
କ'ଣ କରିବ? ଆଠ ଆହୁରି ବଡ଼ ହେଲେ ହବ ନା। ଏଇଟା ଦେଖ, ସେମ୍ଟା କି?
Welcome my channel Learn with Angel.
169 କୋଡ଼ା ଏଇଟା। ଏଇଠି ତଳ ଫ୍ଲୋରରେ ଆମେମାନେ ଆସିକି ପୁରା ପାଗଳ ହେଇସାରିଥିଲୁ। ମାନେ ଯାହା ଆମମାନଙ୍କୁ ଦରକାର ଥିଲା, ସେ ସବୁ ଜିନିଷ ଥିଲା। ତ କେଉଁଟା ନେବୁ, କେଉଁଟା ନ ନେବୁ, ଏମିତି ସବୁ ପାଗଳ ଭଳିଆ ହେଉଥିଲୁ। ତ ଏଇଠି ବହୁତ ସାରା ଲାଇଭ୍ ପ୍ଲାଣ୍ଟ ବି ଆପଣମାନଙ୍କୁ ମିଳିଯିବ। ମୁଁ ଗୋଟେ ଲାଇଭ୍ ପ୍ଲାଣ୍ଟ ଆଣିଛି, ଯେଉଁଟାକି ମନି ପ୍ଲାଣ୍ଟ, ମୋର ଏଜ୍ ୟୁଜୁଆଲ୍ ସବୁଠୁ ଫେଭରେଟ୍। ତ ସେଇଟାକୁ ଗୋଟେ ଏଜ୍ ଏ ମେମୋରି କ୍ରିଏଟ୍ କରିବା ପାଇଁ ମୁଁ ଆଣିଛି 70 ରୁପିସ୍ ଦେଇକି। ମୋତେ ସେଇଟା ବହୁତ ଶସ୍ତା ଲାଗିଲା ଆଉ ବହୁତ ପ୍ଲାଣ୍ଟର କ୍ୱାଲିଟି ବି ବହୁତ ବଢ଼ିଆ ଅଛି। କିଛିଟା ପ୍ଲାଣ୍ଟର ମୁଁ ନେଇଛି, ତାପରେ କିଛିଟା ମଗ୍ ନେଇଛି ଆଉ ବହୁତ ସାରା ଜିନିଷ ନେବା ପାଇଁ ଇଚ୍ଛା ଥିଲା। ବଟ୍ ଏଗେଇନ୍ ଆମେମାନେ ରେଣ୍ଟରେ ରହୁଛୁ, ଏଇଠି ଷ୍ଟୋରେଜ୍ର ବହୁତ କମି ଅଛି। ତା ସହିତ ଜିନିଷ ଯେତେ କମ୍ କଲେ ଆମମାନଙ୍କ ପାଇଁ ଭଲ। ପୁଣି ଆଉଥରେ କେଉଁ ଜାଗାକୁ ଯଦି ରିଲୋକେଟ୍ କରିବୁ, ତାହେଲେ ସେଇ ସବୁ ଜିନିଷ ନେଇକି ବୁଲିବା ବହୁତ ମୁସ୍କିଲ ହେଇଯିବ। ବଟ୍ କିଛିଟା ତଥାପି ବି ବହୁତ ସାରା ଜିନିଷ ଆମର ସପିଂ ଫପିଂ ହେଇକି ତାପରେ ଆମମାନେ ବାହାରିଲୁ। ପୁଣି ସେଇଠୁ ବାହାରୁ ବାହାରୁ ପାଖାପାଖି 4:30 ଏମିତି ହେଇଥିଲା। ମିଷ୍ଟର ପୁରା ଡ୍ରାଇଭ୍ କରୁଥିଲେ, ଡ୍ରାଇଭ୍ କରୁଥିଲେ। ତାଙ୍କର ମାନେ ତାଙ୍କୁ ଟିକେ ମାନେ ଟିକେ ଦୟା ଲାଗୁଥିଲା କି ମଣିଷଟା କେତେ ସାରା ଟାୟାର୍ଡ଼ ହେଉଛି। ବଟ୍ ସିଏ ମାନେ ଆଇକିଆ ଯାଇକି ଏତେ ଖୁସି ମୁଁ ବି ଭାବିନଥିଲି। ମାନେ ମୋତେ ସେଇଟା ବହୁତ ୱର୍ଥ ଲାଗିଲା। ଆଉ ସ୍ପେଶାଲି ସତ କହିବାକୁ ଗଲେ ମିଷ୍ଟରଙ୍କ ଚଏସ୍ ଆଉ ମୋ ଚଏସ୍ର ପୁରା 99% ଆମମାନଙ୍କର ଚଏସ୍ ମିଶେ। ତ ସେଥିପାଇଁ ଆମେମାନେ ଯେଉଁ ବି ଜାଗାକୁ ଯାଉନା, ଗୋଟେ ଡିସିସନ୍ ବନେଇକି ଯାଉ କି ଆମମାନଙ୍କୁ ସେଇ ଜାଗାକୁ ଭିଜିଟ୍ କରିବାର ଅଛି କି ସେ ଜାଗାକୁ ଯିବାର ଅଛି। ତ ସେଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗେ। ତ ଘରେ ଆସିକି ପହଞ୍ଚୁ ପହଞ୍ଚୁ ପାଖାପାଖି 10:30 ଏମିତି ହେଇଯାଇଥିଲା। ତାପରେ ଆମେମାନେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିଥିଲୁ। ସେଲିବ୍ରେସନ୍ ଇନ୍ the sense, ବାଲକୁନିରୁ ହିଁ ସବୁଗୁଡ଼ାର ରନକ ଦେଖିଦେଇଥିଲୁ ଆମେମାନେ। ଖାଇ ପିଇକି ବହୁତ ଟାୟାର୍ଡ଼ ଯେହେତୁ ଥିଲୁ, ଶୋଇପଡ଼ିଥିଲୁ। ତ ଏଇଟା ହେଉଛି ଆମ ବାଲକୁନିର ଭ୍ୟୁ। କିଛି ନୂଆ ବର୍ଷରେ ଏମିତିଆ କିଛି ସେ ଲୋକମାନେ ସେଲିବ୍ରେସନ୍ କରୁଥିଲା। ବହୁତ ବଢ଼ିଆ ଲାଗୁଥିଲା କି 2020 ଗଲା ବେଳକୁ ଆମେମାନେ ବହୁତ ସାରା ଏନ୍ଜୟ କରିଛୁ ଆଉ ବହୁତ ବଢ଼ିଆ ସେ ଆମମାନଙ୍କୁ ଭଲ ଲାଗିଲା। ତ ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Bye bye, take care and Jay Jagannath.